ସୁନନ୍ଦା ବିଶ୍ୱଙ୍କ ଶକ୍ତି ପ୍ରଦର୍ଶନ ପରେ ବଳ ଦେଖାଇଲେ ସଞ୍ଜୀବ। ବିଶ୍ୱଙ୍କ ବଳରେ ବଳିଆନ ସଞ୍ଜୀବ ନା ସଞ୍ଜୀବଙ୍କ ବଳରେ ବଳିଆନ ଥିଲେ ବିଶ୍ୱ, ତାହା କାଲି ପ୍ରମାଣିତ କରିଦେଲେ ସଞ୍ଜୀବ। ଗତ 2022 ପଞ୍ଚାୟତ ନିର୍ବାଚନରେ ସଞ୍ଜୀବଙ୍କ ଫାଇଦା ଉଠାଇଥିଲେ କି ବିଶ୍ୱ, ତାହା ଏହି ସଭା ପ୍ରମାଣିତ କରୁଛି। ପୁଣି ଥରେ ବରୀବାସୀଙ୍କ ସମ୍ମୁଖରେ ବଳ କଷାକଷି ହେଲେ ବିଶ୍ୱ ଆଉ ସଞ୍ଜୀବ ଜେନା। ଉଭୟ 2022 ପଞ୍ଚାୟତ ନିର୍ବାଚନରେ ବ୍ଲକ ଦଖଲ ପାଇଁ କରିଥିଲେ ମିଳିତ ସମରସଜା। କିନ୍ତୁ ଏବେ ବଦଳିଛି ସମୟ ଆଉ ବଦଳିଛି ସଞ୍ଜୀବ ଏବଂ ବିଶ୍ୱଙ୍କ ସମ୍ପର୍କ। ଯେଉଁ ସଞ୍ଜୀବଙ୍କ ସେନାକୁ ନେଇ ବିଶ୍ୱ ବଳ ଦେଖାଉଥିଲେ, ସେହି ସଞ୍ଜୀବଙ୍କ ସେନା ଏବେ ମଇଦାନରେ ବିଶ୍ୱଙ୍କ ବିରୁଦ୍ଧରେ ଦେଉଛନ୍ତି ରଣହୁଙ୍କାର। ଲଗାତାର ତିନି ତିନି ଥର ହୋଇଥିବା ସଭାରେ ସେଇ ଗୋଟିଏ କଥା, ସେଇ ଗୋଟିଏ ଟାର୍ଗେଟ, ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗ, ଗାଡ଼ିଭଙ୍ଗା ପ୍ରସଙ୍ଗ ଏବଂ ପୋଷ୍ଟର ଚିରା ପ୍ରସଙ୍ଗ। ଯେଉଁ ନେତା ଦିନେ ଆଶା ଭରସା ଦେଇ ସଞ୍ଜୀବଙ୍କୁ ଚେୟାରମ୍ୟାନର ସ୍ୱପ୍ନ ଦେଖାଇ ନିଜର ଢାଲ କରିଥିଲେ, ସେଇ ନେତାଙ୍କଠୁ ସଞ୍ଜୀବ କାହିଁକି ହାତ ଛାଡ଼ିଲେ? ହଁ ଦର୍ଶକ ବନ୍ଧୁ, ସୁନନ୍ଦା ବିଶ୍ୱଙ୍କ ଶକ୍ତି ପ୍ରଦର୍ଶନ ପରେ ଏବେ ସଞ୍ଜୀବ ଦେଖାଇଲେ ଶକ୍ତି। ବିଶ୍ୱଙ୍କ ସଭା ପରି ଅବିକଳ ସଭା କଲେ, ତାଠୁ ଉନ୍ନତମାନର ଷ୍ଟେଜ୍ ବି କଲେ। କୀର୍ତ୍ତନ ମଣ୍ଡଳୀ ବଦଳରେ ଅସୀମା ପଣ୍ଡାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଗଲା। ଅସୀମା ପଣ୍ଡା ଆସିଲେ, ହଜାର ହଜାର ଲୋକ ବି ଏକତ୍ରିତ ହେଲେ। ଆଉ ଆରି ଭିତରେ ସଞ୍ଜୀବ ବି ନିଜର ସାମର୍ଥ୍ୟ ଦେଖାଇଲେ। ସଭାରେ ସମସ୍ତେ ବିଶ୍ୱରଞ୍ଜନକୁ କେବଳ ଟାର୍ଗେଟ କରି ତେରେଛା ବାଣରେ ଘାଇଲା କଲେ। ସତେ ଯେପରି ଜଣାପଡ଼ୁଥିଲା, ଏ ସଭା କରି ସଞ୍ଜୀବ ବିଶ୍ୱଙ୍କୁ ଜଣାଇ ଦେବାକୁ ଚାହୁଁଥିଲେ, ଗତ ପଞ୍ଚାୟତ ନିର୍ବାଚନରେ ତୁମେ ଯେଉଁ ବଳ ଦେଖାଉଥିଲ, ସେ ବଳ ମୋ ବିନା ଅସମ୍ଭବ ଥିଲା। ଏହି ସଭାରେ ଶେଖ ସଫିକ ଉଦ୍ଦିନ ଓରଫ ଟାଲି କହିଲେ, ସୁଜନପୁରଠୁ କଳାମାଟିଆ ଯାଏଁ ସଞ୍ଜୀବଙ୍କ ଶୁଭେଚ୍ଛା ବ୍ୟାନର ଚିରା ଯାଇନାହିଁ, କିନ୍ତୁ ଦରଗାଁଠୁ ରାମଚନ୍ଦ୍ରପୁର ଅଲିପୁର ଯାଏଁ ସମସ୍ତ ପୋଷ୍ଟର ବ୍ୟାନର ଚିରାଯାଇଛି। ସେହିପରି ଭାରତୀ ମଧ୍ୟ ତେରେଛା ବାଣ ମାଧ୍ୟମରେ ଗୁଣ୍ଡାଗର୍ଦ୍ଦି କଥା ଉଠାଇଥିଲେ। ସେ ରାଜନୈତିକ ବଳ କଷାକଷି ହେଉ କି କର୍ମୀ ସମାବେଶ ନାମରେ ମଞ୍ଚ ବନ୍ଧା ହେଉ, ସେ ମନୋରଞ୍ଜନ ପାଇଁ ହେଉ କି ଭିଡ଼ ଏକାଠି କରିବା ହେଉ, ବିଶ୍ୱ କୀର୍ତ୍ତନ ମଣ୍ଡଳୀଙ୍କ ସହାୟତା ନେଇ ଭିଡ଼ ଏକତ୍ରିତ କରିଥାନ୍ତୁ କି ସଞ୍ଜୀବ ଅସୀମା ପଣ୍ଡାଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ସହାୟତାରେ, ଉଭୟ ଏକ ପ୍ରକାର ସାମ୍ନାସାମ୍ନି ହୋଇ ଲଢ଼ୁଛନ୍ତି। ଏପଟେ ଶ୍ରୀକାନ୍ତଙ୍କ ଘର ବାହୁଡ଼ା ଏକ ପ୍ରକାର ଉଭୟଙ୍କୁ ଲୋକଙ୍କ ନିକଟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଶ୍ରୀକାନ୍ତ ବାବୁଙ୍କ ଆଗମନରେ ବିଶ୍ୱଙ୍କ ଶିବିରରେ କମ୍ପନ ସୃଷ୍ଟି କରିବା ନେଇ ଚର୍ଚ୍ଚା ଶୁଭୁଥିଲା ବେଳେ ସଞ୍ଜୀବଙ୍କ ଶିବିରରେ ଆଲୋଡ଼ନ ସୃଷ୍ଟି କରୁଥିବାର ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।